ନମସ୍କାର, ଏକ ସୂଚନାକୁ ଆପଣମାନଙ୍କୁ ଓଡ଼ିଆ ଏଜୁକେସନ୍ ତରଫରୁ ସମସ୍ତଙ୍କୁ ସୁସ୍ୱାଗତ। ଓଡ଼ିଶାର ସମସ୍ତ ସରକାରୀ ଉଚ୍ଚ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରୀମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଛାତ୍ରୀମାନେ ପ୍ରତିଭା ଦେଖାଇବା ପାଇଁ ଏକ ସୁନ୍ଦର ପ୍ଲାଟଫର୍ମ ନେଇ ଆସିଛି ଶିକ୍ଷା ବିଭାଗ। ଏହି ପ୍ରତିଯୋଗିତାରେ ଭାଗ ନେଇ ଜଣେ ଛାତ୍ରୀ ଗୋଲ୍ଡ ମେଡ଼ାଲ ପାଇବା ପାଇଁ ବି ହକଦାର ହୋଇପାରିବ। ଚାଲନ୍ତୁ, କେଉଁ ପ୍ରତିଯୋଗିତାରେ କେବଳ ଛାତ୍ରୀମାନେ ହିଁ ଭାଗ ନେବେ ଏବଂ ଗୋଲ୍ଡ ମେଡ଼ାଲ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ, ସେଥିପାଇଁ ଜାରି କରିଛି ଶିକ୍ଷା ବିଭାଗ ତରଫରୁ ନିର୍ଦ୍ଦେଶନାମା। କେବେ, କିପରି, ଆପଣମାନେ କେଉଁ ବିଷୟରେ ଏହି ପ୍ରତିଯୋଗିତାରେ ଭାଗ ନେବେ? ସମସ୍ତ ଉଚ୍ଚ ବିଦ୍ୟାଳୟର, ବାଳିକା ଉଚ୍ଚ ବିଦ୍ୟାଳୟର କେବଳ ବାଳିକାମାନେ ହିଁ ଏଥିରେ ଭାଗ ନେଇପାରିବେ। ସବିଶେଷ ବିବରଣୀ ସଂକ୍ଷେପରେ ତଥ୍ୟ ସହିତ ସୂଚନା ଜାଣିବା। ସୂଚନାଟି ଉପଯୋଗୀ ଥିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏହିପରି ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇବା ପାଇଁ ଆପଣ ଯଦି ଓଡ଼ିଆ ଏଜୁକେସନକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ତଥ୍ୟଭିତ୍ତିକ, ତର୍ଜମା ଭିତ୍ତିକ, ମନେ ରଖନ୍ତୁ, no drama, no hidden content, କେବଳ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ସୂଚନା ତଥ୍ୟଭିତ୍ତିକ ଏବଂ ତର୍ଜମା ଭିତ୍ତିକ ପାଇବାକୁ ହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଆମର ସମସ୍ତ ନୋଟିଫିକେସନ୍ ଯେପରି ସର୍ବପ୍ରଥମେ ପ୍ରାପ୍ତ କରିବେ। ଏବଂ ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କର ଭଲ ପାଇବା ପାଇଁ ଆମକୁ ଆଗକୁ ବଢ଼ିବାକୁ ଉତ୍ସାହ ଦେଇଥାଏ। ଚାଲନ୍ତୁ, ସମ୍ପୂର୍ଣ୍ଣ ବିବରଣୀ, ବାଳିକାମାନଙ୍କ ପାଇଁ କ'ଣ ସୁବର୍ଣ୍ଣ ସୁଯୋଗ ଅଛି ଓଡ଼ିଶାର ଛାତ୍ରୀମାନଙ୍କ ପାଇଁ। ଦେଖନ୍ତୁ, ଇଏ ହେଉଛି Director of Secondary Education, Odisha, Bhubaneswar ତରଫରୁ ସମସ୍ତ ଡିଓଙ୍କୁ ଜାରି କରାଯାଇଛି ଚିଠି। ମୁଖ୍ୟ ବିଷୟବସ୍ତୁ ରହିଛି State level essay competition in Odia for Madhusudan Das Memorial Award 2023। କ'ଣ ସେଇ ମଧୁସୂଦନ ଦାସ ମେମୋରିଆଲ ଆୱାର୍ଡ଼ 23? ଦେଖନ୍ତୁ, Director to said that is on previous year, Ravenshaw Girls High School, Cuttack is celebrating the Madhusudan Smriti Divas on the occasion Shraddha Divas of Utkal Gaurav Madhusudan Das on 4/2/2023. An Odia essay competition shall be held among girl students of all girls high school in the state except private school. କେବଳ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରୀମାନଙ୍କ ପାଇଁ ହିଁ ଏହି ପ୍ରତିଯୋଗିତାଟି ଅନୁଷ୍ଠିତ ହେବ। Winners to be awarded Madhusudan Das Memorial Medal on the occasion. There is provision of awarding on gold plated medal to the first winner and prize to the second winner shall be given. First prize ଏବଂ ସେକେଣ୍ଡ ପ୍ରାଇଜ୍ର ବ୍ୟବସ୍ଥା କରାଯାଇଛି ଏବଂ ଫାର୍ଷ୍ଟ ପ୍ରାଇଜ୍ରେ ଆପଣଙ୍କର ଗୋଲ୍ଡ ପ୍ଲେଟେଡ୍ ମେଡ଼ାଲ ମିଳିବା ପାଇଁ ବ୍ୟବସ୍ଥା କରାଯାଇଛି। The topic selected for Odia essay competition is titled ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ମଧୁବାବୁଙ୍କ ଭୂମିକା। ଏହି ବିଷୟବସ୍ତୁ ଉପରେ ଓଡ଼ିଶାର ଅଧ୍ୟୟନରତ ସମସ୍ତ ଉଚ୍ଚ ବିଦ୍ୟାଳୟରେ ବାଳିକାମାନଙ୍କୁ ନେଇ କମ୍ପିଟିସନ୍ ହେବାକୁ ଯାଉଛି। କେବେ ହେବ? The essay competition shall be held on 20/1/2023 at 11 AM in all girls high school of the state. ରାଜ୍ୟର ସମସ୍ତ ବାଳିକା ଉଚ୍ଚ ବିଦ୍ୟାଳୟରେ ଏହି ପ୍ରତିଯୋଗିତା 20/1/2023ରେ ଅନୁଷ୍ଠିତ ହେବ। The duration of the competition will be 2 hours. Soon after the competition is over, all essay papers are to be sent to the headmaster, Capital High School, Unit 3, Bhubaneswar, in sealed cover through special messenger by 24/1/2023, incorporating thereon a certificate to the effect that. ଏହି ପ୍ରତିଯୋଗିତା ଅନୁଷ୍ଠିତ ହେବା ପରେ ସଙ୍ଗେ ସଙ୍ଗେ ଏହାକୁ ୟୁନିଟ୍ 3 ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲକୁ ପ୍ରେରଣ କରିବା ପାଇଁ ନିର୍ଦ୍ଦେଶନାମା ରହିଛି। The participants are bona fide students of the school. The competition has been conducted in the stipulated rules and regulation of the HSC examination. ଆମର ଯେଉଁ ହାଇସ୍କୁଲ ସେକେଣ୍ଡାରୀ ଏଜୁକେସନ୍ ଏକ୍ଜାମିନେସନ୍ ଯେଉଁ ଗାଇଡ଼ଲାଇନ୍ରେ ହେଉଛି, ଯେଉଁ SOPରେ ହେଉଛି, ସେଇ SOP ଅନୁସାରେ ଫଲୋ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। Request you circulate This program among the terms and condition to all headmasters of the all government, new government aided ULB Girls High School under your control with wide publicity. Ensure smooth conduct of essay competition. ଏହି essay competition ରେ ଭାଗ ନେବା ପାଇଁ ସମସ୍ତଙ୍କୁ ସାର୍କୁଲେଟ୍ ଏବଂ ପବ୍ଲିକେସନ୍ କରିବା ପାଇଁ କୁହାଯାଇଛି। The headmasters may be directed strictly to send the essay papers along with the certification as per instruction given. Essay papers written after scheduled time and they shall not be entertained. Similarly, essay papers reaching the headmaster, Capital High School, Unit 3, Bhubaneswar after 25 will not be taken in consideration. ଯେଉଁ ଏସେ ପ୍ରତିଯୋଗିତା ହେବ, 24/1/2023 ସୁଦ୍ଧା ପହଞ୍ଚିବାକୁ ପଡ଼ିବ। ଯଦି 25/1/2023 ପରେ ଆପଣ ସବମିଟ୍ କରିବେ କୌଣସି ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ତାହେଲେ ତାହାକୁ ଗ୍ରହଣ କରାଯିବ ନାହିଁ। ତେଣୁ ଏ ହେଉଛି ଓଡ଼ିଶାର ବାଳିକା ଉଚ୍ଚ ବିଦ୍ୟାଳୟରେ ପଢ଼ୁଥିବା ବାଳିକାମାନଙ୍କ ପାଇଁ ସୁଯୋଗ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ମଧୁବାବୁଙ୍କ ଭୂମିକା ପ୍ରତିଯୋଗିତାରେ ଭାଗ ନେଇ, ଓଡ଼ିଶାର ଗର୍ବ ଏବଂ ଗୌରବ ପ୍ରତିଯୋଗିତାରେ ଭାଗ ନେଇ ଗୋଲ୍ଡ ପ୍ଲେଟେଡ୍ ମେଡ଼ାଲ ପାଇବାର ସମ୍ଭାବନା ରହିଛି। ଧନ୍ୟବାଦ।